ମହଙ୍ଗା ପଡ଼ିଲା ନାବାଳିକା ଛାତ୍ରୀଙ୍କୁ ଅଶ୍ଳୀଳ ମେସେଜ। ଅଶ୍ଳୀଳ ଫଟୋ ପଠାଇବା ଅଭିଯୋଗରେ କୋର୍ଟ ଚାଲାଣ ହେଲେ ଅଧ୍ୟକ୍ଷ ଦେବୀ ପ୍ରସାଦ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ପଢୁଥିବା ସପ୍ତମ ଶ୍ରେଣୀର ଛାତ୍ରୀଙ୍କୁ ଅଧ୍ୟକ୍ଷ ଦେବୀପ୍ରସାଦ ଦାସ ଅରଫ ଚୁଇଁ ଅଶ୍ଳୀଳ ମେସେଜ ଏବଂ ଅଶ୍ଳୀଳ ଫଟୋ ପଠାଇଥିବା ନେଇ ଛାତ୍ରୀଙ୍କ ମା ଗଣିଆ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଗଣିଆ ଥାନା ଅଧିକାରୀ ବିମଳ କୁମାର ମଲ୍ଲିକ ଶୁକ୍ରବାର ସନ୍ଧ୍ୟାରେ ଦେବୀପ୍ରସାଦଙ୍କୁ ଗିରଫ କରିଥିଲେ। ଥାନାକୁ ଆଣି ଅଧିକ ପଚରାଉଚରା ପରେ ଶନିବାର ମଧ୍ୟାହ୍ନରେ କୋର୍ଟ ଚାଲାଣ କରିଛି ପୋଲିସ। ସୂଚନା ଥାଉ କି, ନାବାଳିକା ଛାତ୍ରୀଙ୍କୁ ଅଧ୍ୟକ୍ଷ ବିଦ୍ୟାଳୟରେ ପ୍ରେମ ସମ୍ପର୍କ ରଖିବା ପାଇଁ ବାଧ୍ୟ କରୁଥିଲେ। ନାବାଳିକା ଛାତ୍ରୀ ଜଣକ ଏହାକୁ ବାରଣ କରିବାରୁ ତାଙ୍କୁ ପରୀକ୍ଷାରେ ଫେଲ୍ କରିଦେବା ସହିତ ଗୁପ୍ତାଙ୍ଗ ଫଟୋ ଓ ଅଶ୍ଳୀଳ ମେସେଜ ପଠାଇଥିଲେ। ଗଣିଆ ଥାନା କେସ୍ ନମ୍ବର 37/23ରେ 341, 323, 354, 354A, 364 D/506, 507, IPC 10/12, POCSO ଆକ୍ଟରେ 67A, IT ଆକ୍ଟରେ court ଚାଲାଣ କରିଥିବା ଥାନା ଅଧିକାରୀ ବିମଳ ମଲ୍ଲିକ ସୂଚନା ପ୍ରଦାନ କରିଛନ୍ତି। ଦେବୀପ୍ରସାଦ ଅରଫ ଚୁଇଁ ପେଶାର ଜଣେ ସାମ୍ବାଦିକ। ଦୈନିକ ଖବରକାଗଜ ସମାଜର ଗଣିଆ ବ୍ଲକ ପ୍ରତିନିଧି ଭାବେ କାର୍ଯ୍ୟ କରୁଥିଲେ ଏବଂ ମଣିଭଦ୍ରା ଖବର ନାମକ ଏକ ୟୁଟ୍ୟୁବ୍ ଚ୍ୟାନେଲରେ ସମ୍ପାଦକ ମଧ୍ୟ ଥିଲେ। ଦୀର୍ଘ ଦିନ ହେବ କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କ ସାହସରେ ଗଣିଆ ଅଞ୍ଚଳରେ ନିଜର ଜାହିର ପ୍ରତିପାଦନ କରିଆସୁଥିଲେ। ଗଣିଆରୁ ସମୀର କୁମାର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।